ଯୋଉ ଇଏଟା ସ୍କିମ୍ଟା ଆସିଛି ଫୌଜରେ, ତାର ଉଦ୍ଦେଶ୍ୟ କ'ଣ, ତାର ଏମ୍ କ'ଣ, ତାର ଏମ୍ ପ୍ଲସ୍ କ'ଣ? ତ ଏମ୍ ହେଉଛି ଗୋଟେ ୟଙ୍ଗ ପିଲା 17ରୁ 19 ବର୍ଷ ଭିତରେ ତାକୁ ଡିସିପ୍ଲିନ୍ ଆଣିବା ପାଇଁ। ଆଉ ସେ 4 ବର୍ଷ ରହିବ ଫୌଜରେ, ଗୋଟେ ଡିସିପ୍ଲିନ୍ ଲାଇଫ୍ କରିବ, କଟେଇବ ସବୁ। ତାକୁ ହତିଆର ଶିଖିବ, physical, mental, all types of training will be given to him, ଯେମିତି ସେ ଗୋଟେ ଭଲ ନାଗରିକ ଦେଶରେ ହେଇପାରିବ। ଆଚ୍ଛା, ତାକୁ ମିଳୁଛି କ'ଣ? ସେଇଟା ହେଉଛି ପ୍ରୋବ୍ଲେମ୍ ହେଉଛି ଯେ ମୁଁ ଯେତେବେଳେ ଯୋଉଠି ଯାଉଛି ମୋତେ ମିଳିବ କ'ଣ? ସେଇଟା ହେଉଛି ସବୁଠୁ ବଡ଼ କ୍ୱେଶ୍ଚନ୍। ଆଉ ମିଳିବ କ'ଣ? ମୋତେ ଗୋଟେ କଥା କହିଲ ଦେଖି, ଯିଏ ଗୋଟେ 17 ବର୍ଷର ଛୁଆ 4 ବର୍ଷ ଭିତରେ ଯେତେବେଳେ ଘରକୁ ଫେରି ଆସିବ, ଯଦି ନ ପାଇଲା 25, ସେଇଟା ଏବେ 50% ହେଇଗଲାଣି, ଆଗରୁ 25% ଥିଲା। ବୁଝିପାରିଲ ତ କ'ଣ କହୁଥିଲି? ଯେଉଁମାନେ ଯିବେ ଅଗ୍ନିବୀରକୁ, ତାଙ୍କର 25% ରିଟର୍ନ କରାହେଉଥିଲା, ଏବେ ସେଟା ବଢ଼େଇକି 50% କରିଦିଆଗଲାଣି। ସେ ପାଇବ କ'ଣ? ଆକ୍ଚୁଆଲି ଯାହା ପାଉଛି ତାକୁ ପଇସାରେ ଗଣି ହେବ ନାହିଁ। ତାର ଡିସିପ୍ଲିନ୍, ତାର ମେଣ୍ଟାଲ ହେଲ୍ଥ, ତାର ଫିଜିକାଲ ହେଲ୍ଥ, ତାର ଯେତିକି ମାନେ ତାକୁ ସୋସାଇଟିରେ ସାଇକୋଲୋଜିକାଲି ତାକୁ ଏମିତି ଗୋଟେ ଗଢ଼ିଆ ଦିଆଯିବ ଯେ ସେ ଗୋଟେ ଦେଶ ପାଇଁ। ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଯୋଉ ନେସନ୍ ଫାର୍ଷ୍ଟ, ନେସନ୍ ଫାର୍ଷ୍ଟ ଆମେ ଭୁଲି ଯାଉଛୁ। ଆକ୍ଚୁଆଲି ଦେଶ ରହିବ ତ ଆମେ ରହିବୁ, ନହେଲେ କେହି ରହିବେନି। ଆପଣ ଦେଖିଛନ୍ତି ଆଫଗାନିସ୍ତାନରେ କ'ଣ ହେଲା, ଏବେ ଲେବନାନ କ'ଣ ହେଉଛି। ଏ ଦେଶ ଗଲା ମାନେ ସବୁ ଆମେ ଗଲୁ। କିନ୍ତୁ ଆମର ସେ ଚିନ୍ତାଧାରାଟା ଆସିନାହିଁ ଏତେ ପର୍ଯ୍ୟନ୍ତ। ସେଇଟା ଆଣିବା ପାଇଁ ଏ ଅଗ୍ନିବୀର ବୋଲି ଗୋଟେ ସ୍କିମ୍ କରାହେଲା। ଏବେ ମିଳିବ କ'ଣ, ସେଟାକୁ ମୁଁ ଆସୁଛି। ମିଳିବ କ'ଣ ମୁଁ କହିସାରିଲିଣି। ଆକ୍ଚୁଆଲି ସମସ୍ତେ ଭାବୁଛନ୍ତି ପଇସା କେତେ ମିଳିବ, ସେଇଟା ହେଉଛି କଥା। ଆକ୍ଚୁଆଲି କ'ଣ ମିଳିବ ମୁଁ ଅଲରେଡ଼ି କହିସାରିଲିଣି। ତାକୁ ଯୋଉ 4 ବର୍ଷର ଚାକିରି କରିବ ସିଏ, ତାକୁ ଟୋଟାଲ ଆବାଉଟ୍ 23 ଲାକ୍ସ ମିଳିବ। ଗୋଟେ 17-18 ବର୍ଷର ଛୁଆ ଚାକିରି କରିକି ଆସିବ 22, ସେ 21ରୁ 24 ବର୍ଷ ଭିତରେ ଫେରି ଆସିବ, ତା ପାଖରେ ମିନିମମ୍ ଥିବ 11ରୁ 12 ଲକ୍ଷ ଟଙ୍କା। କାହିଁକିନା 4 ବର୍ଷରେ ମୁଁ 23 କହିଲି ମାନେ ସେ 4 ବର୍ଷରେ ଦରମା ଗୁଡ଼ା ସେଇଥିରେ ବି ଅଛି। ସେ ଯେତେବେଳେ ରିଟାୟାର କରିବ କିମ୍ବା ଯେତେବେଳେ ଫୌଜ ଛାଡ଼ିକି ଆସିବ, ତାକୁ 23 ଲକ୍ଷ ଟଙ୍କା କି 22 ଲକ୍ଷ ଟଙ୍କା ତାକୁ ମିଳିବ। ଆଚ୍ଛା, ସେତେବେଳେ ସେ +2 କରିକି ଯାଇଛି, 23 ବର୍ଷର ଛୁଆ, ତା ପାଖରେ 11 ଲକ୍ଷ 12 ଲକ୍ଷ ଟଙ୍କା ଅଛି। କୋଉ ପିଲା ପାଖରେ ଏମିତି ଅଛି ମୋତେ କହିଲ ଦେଖି? କୌଣସି ଗୋଟେ ପିଲା ଯୋଉ ଆମ ଷ୍ଟାଣ୍ଡାର୍ଡରେ ସେ କ'ଣ ଜମିଦାର ଫମିଦାର କ'ଣ କହିଦେଲେ ମୁଁ ଜାଣିନି। ଜମିଦାର ଆମେ ଜନ୍ମ ହେଲା ବେଳକୁ ଜମିଦାର ଚାଲିଗଲାଣି, ହେଲା। କାହା ପାଖରେ ଥିବ? ଆଚ୍ଛା, ସେଇଟା ହେଉଛି କଥା ଯେ ଆମ ପିଲାମାନଙ୍କୁ, ଆଉ ଯେହେତୁ ମୋତେ ଗାଁରେ ଆସିକି ଟିକେ ମୋତେ କହିବାକୁ ମୌକା ମିଳିଲା, ଆଉ ମୁଁ କହିଲି ଯେ ଏଇ ଅଗ୍ନିବୀର ବିଷୟରେ କହିଥିଲେ ଆମର ଯୋଉ ବାପା ମା ଅଛନ୍ତି ପିଲାମାନଙ୍କର, ସେମାନେ ଜାଣିପାରିବେ କ'ଣ ହେଉଛି। ଆକ୍ଚୁଆଲି କ'ଣ ହେଲା, ଯୋଉ ୟଙ୍ଗ ପିଲା ଗୁଡ଼ା ଥିଲେ ସବୁ ପଳେଇଲେଣି। ମୋତେ ଟିକେ ଆଗରୁ କହିବାକୁ ଦେଇଥିଲେ ମୁଁ ତାଙ୍କୁ ଟିକେ ଭଲ କରି ବୁଝେଇ ପାରିଥାନ୍ତି। କିଛି କଥା ନାହିଁ, ପ୍ୟାରେଣ୍ଟସ୍ ମାନେ ଅଛନ୍ତି। ଆଚ୍ଛା, ଏବେ ସେ ଆସିଲା ବାହାରକୁ, 11-12 ଲକ୍ଷ ଟଙ୍କା ଅଛି ତା ପାଖରେ। ଦେଖ, ଦୁନିଆଟା ତାର। ଗ୍ରାଜୁଏସନ କରିବ, ପୋଷ୍ଟ ଗ୍ରାଜୁଏସନ କରିବ, ପଢ଼ିବ। କାହିଁକିନା ଯୋଉ ଧରାଯାଉ ମୁଁ ଗୋଟେ IAS officer ହେବାକୁ ଚାହୁଁଛି, ସେ 28 ବର୍ଷରେ ଯାଇକି ହେଉଛି। ତାମାନେ ତା ପାଖରେ ଆହୁରି ଅଛି 6 ବର୍ଷ ପଢ଼ିବା ପାଇଁ। ପାଠ ପଢ଼ିକି ସେ ଯାହା ବି ହେଇପାରିବ। ନ ପଢ଼ିବାକୁ ଚାହୁଁଛି, ରିଜର୍ଭେସନ ପ୍ରାୟ 33, 34 ଇନଷ୍ଟିଟ୍ୟୁସନରେ, ସଂସ୍ଥା ଗୁଡ଼ାରେ ରିଜର୍ଭେସନ ଅଛି ତାଙ୍କ ପାଇଁ। ମାନେ ସେଠି ଚାକିରି ଛାଡ଼ି ଆସିଲା ପରେ ଏଠି ତା ପାଇଁ ରିଜର୍ଭେସନ ଅଛି। ତାପରେ ଏବେ ଆମେ ଆସିବୁ ଦେଶରେ କ'ଣ ହେଇପାରିବ। ଏମ୍ ପ୍ଲସ୍ ଆକ୍ଚୁଆଲି ସେଇଟା ଯୋଉଟାକି ଲକ୍ଷ୍ୟ ପ୍ଲସ୍। ଲକ୍ଷ୍ୟ ପ୍ଲସ୍ କ'ଣ? ଆପଣ ଭାବନ୍ତୁ, ଆମ ଦେଶରେ ଗୋଟେ ୟଙ୍ଗ ମାସ୍ ଯୋଉଟାକି ଦରକାର। କାହିଁକି ଦରକାର ମୁଁ ଏଠି ଆକ୍ଚୁଆଲି ମଞ୍ଚ ଉପରେ ଟିକେ କହିପାରିବି ନାହିଁ, ଟିକେ ଆପଣମାନେ ବୁଝି ଯାଉଥିବେ। ଆପଣ ଦେଖୁଛନ୍ତି ଏବେ ୟୁପିରେ କ'ଣ ହେଉଛି, କର୍ଣ୍ଣାଟକରେ କ'ଣ ହେଉଛି, ବାଙ୍ଗାଲୋରରେ କ'ଣ ହେଉଛି, ଆମ ପଡ଼ୋଶୀରେ କ'ଣ ହେଉଛି, ବା ଆମର ବାଂଲା ସେଠି କ'ଣ ହେଉଛି, ସମସ୍ତେ ଜାଣିପାରୁଥିବ କ'ଣ ହେଉଛି। ସେଇ ଗୋଟେ ୟଙ୍ଗ ୟୁଥ୍ ଏ ଦେଶକୁ ରକ୍ଷା କରିବା ପାଇଁ ଦରକାର। କାହିଁକିନା ଆପଣମାନେ ଜାଣିଥିବେ ଯେ ଖାଲି ଆମର ଶତ୍ରୁ ଦୁଇଟା ନାହିଁ, it is two plus two and half. ସେ ହାଫ୍ଟା କୋଉଠି ଅଛି? ସେ ଅଧାଟା କୋଉଠି ଅଛି? ଆମ ଏଇ ଦେଶ ଭିତରେ। ଆଉ ସେଇ ଅଧାଟାକୁ ଫାଇଟ୍ କରିବା ପାଇଁ ବହୁତ କଷ୍ଟ। ଆଉ ଦେଶ ଭିତରେ ଯେହେତୁ ଅଛି, ଆମ ଦେଶ ଭିତରେ ହିଁ ଲୋକ ତାକୁ ଫାଇଟ୍ କରିବେ।
ଆଉ ସେ ସଂସ୍ଥାଟା ଏମିତି ଧୀରେ ଧୀରେ ବଢି ଚାଲିଛି, ଏକ୍ସଟର୍ନାଲ ଫଣ୍ଡିଂ ହେଉଛି। ଆଉ ସବୁଦିନେ ଆପଣ ଦେଖିଥିବେ ଅନରେଷ୍ଟ ଏଭ୍ରିୱେର୍। ରିସେଣ୍ଟଲି ବାଲେଶ୍ୱରରେ ବି ହେଇଥିଲା, ସେଟା ବି ଜାଣିଥିବେ ଆପଣ। ସେଗୁଡ଼ାକୁ କଣ୍ଟ୍ରୋଲ କରିବା ପାଇଁ ଏ ଦେଶରେ ଗୋଟେ ୟୁଥ୍ ଦରକାର, ଯେଉଁମାନେ କି ମେଣ୍ଟାଲି ଫିଜିକାଲି ସାଉଣ୍ଡ ହେବେ। ଆଉ ସେଇଟା ହେଉଛି ଅଗ୍ନିବୀରର ଏମ୍। ତାହେଲେ ଦେଶଟା ସୁଦୃଢ଼ ହେବ। ଆମର ଏମ୍ କ'ଣ ଅଛି? ବିକଶିତ ଭାରତ 2047। ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମେ ଗୋଟେ ବିକଶିତ ଡେଭଲପ ନେସନ ହବୁ। ଡେଭଲପ ନେସନ ହେବା ପାଇଁ କ'ଣ ଦରକାର? ଏଇ ତାକତ ଗୋଟେ ଦରକାର। ମୁଁ କହିଥିଲି ଆଗରେ, ଭୟ ଯୋଉଠି ଅଛି ତାକୁ ଇଏ କରିବା ପାଇଁ ତାକତ ଦରକାର। ତାକତ ସାଙ୍ଗେ ସାଙ୍ଗରେ ପାଠ ଦରକାର, ଲିଟରେସି ଦରକାର। ଲିଟରେସି ନହେଲେ ସେ ଭୟ ଆସିବ, ସେ ବହୁତ ଜଲ୍ଦି ଡରିଯିବ। ସେଇଥିପାଇଁ ଗୋଟେ ମିଶନ ବି ଚଲା ହଉଛି, ଯେତିକି ଲୋକ ଅଛନ୍ତି ତାଙ୍କୁ 2030 ସୁଦ୍ଧା 15 ବର୍ଷ ପ୍ଲସ୍ ଯେତେ ଲୋକ ଅଛନ୍ତି ଯେଉଁମାନେ ପାଠ ପଢ଼ି ନାହାନ୍ତି, ସେ ମିଶନଟା ମୋ ତରଫରୁ ଆକ୍ଚୁଆଲି ରୋଟରୀ ଇଣ୍ଟରନ୍ୟାସନାଲ, ମୁଁ ରୋଟରୀ ଏବେ ଏ ବର୍ଷ ରୋଟରୀ ପ୍ରେସିଡେଣ୍ଟ ଅଛି। ଆମେ ସବୁ ଗାଁରେ ଯେତିକି 15 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ତାଙ୍କୁ ବହୁତ ଜଲ୍ଦି ତାଙ୍କୁ କ୍ଲାସ୍ କରେଇକି ତାଙ୍କୁ ଇଲିଟରେଟ୍ କରିବୁ, ମାନେ ଫଙ୍କସନାଲ ଇଲିଟରେଟ୍। ସେଟା ଅଲରେଡ଼ି ଆମେ ଆରମ୍ଭ କରିସାରିଲୁଣୁ। ଆଉ ଫଙ୍କସନାଲ ଲିଟରେଟ୍ ହେବା ଦରକାର, ତେବେ ଯାଇକି ସେ ଲୋକଟା ଗର୍ବ କରିପାରିବ। ଆଉ ଗୋଟେ ଦୁଇଟା କଥା କହିବି। ଗର୍ବ ଆକ୍ଚୁଆଲି ଆମ ଏଜ୍ ଇଣ୍ଡିଆନ୍ସ ଆମର ଗୋଟେ ଗର୍ବ ନାହିଁ, ମୁଁ ଜାଣିନାହିଁ କାହିଁକି ନାହିଁ। ଗୋଟେ ଚାଷୀ ବି ଯଦି ଆସିବ ଆପଣଙ୍କ ପାଖକୁ, ତାକୁ ପଚାରିବେ କ'ଣ କରୁଥିଲେ, ସେ କହିବ କିଛି କରୁନି। କିଛି କରୁନି ମାନେ କ'ଣ ୟାର?